କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ। ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏ ଟଙ୍କା ହେରଫେର ହୋଇଛି। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପ୍ରକଳ୍ପରେ 5 ଥର ବିଲ୍ ହୋଇଛି। ରାସ୍ତାଠାରୁ ନେଇ ପୋଖରୀ ଉନ୍ନତିକରଣ, ଚେକ୍ ଡ୍ୟାମ୍ ଓ କେନାଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି। ଯାଞ୍ଚ ନ ହୋଇ ମିଛ ମଷ୍ଟର ରୋଲ୍ ତିଆରି ହୋଇଛି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟରୁ ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରିଥିଲେ। ତଦନ୍ତରେ ଅଭିଯୋଗ ସତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରକଳ୍ପ ଅଧିକାରୀ ଭାବରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ କାରଣ ଦର୍ଶାଅ ନୋଟିସ ହୋଇଛି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ। ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏ ଟଙ୍କା ହେରଫେର ହୋଇଛି। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପ୍ରକଳ୍ପରେ 5 ଥର ବିଲ୍ ହୋଇଛି। ରାସ୍ତାଠାରୁ ନେଇ ପୋଖରୀ ଉନ୍ନତିକରଣ, ଚେକ୍ ଡ୍ୟାମ୍ ଓ କେନାଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି। ଯାଞ୍ଚ ନ ହୋଇ ମିଛ ମଷ୍ଟର ରୋଲ୍ ତିଆରି ହୋଇଛି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟରୁ ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରିଥିଲେ। ତଦନ୍ତରେ ଅଭିଯୋଗ ସତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରକଳ୍ପ ଅଧିକାରୀ ଭାବରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ କାରଣ ଦର୍ଶାଅ ନୋଟିସ ହୋଇଛି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି।